ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜ୍କୁ। ଆଜି ମୁଁ କରିବି ଓଡ଼ିଶାର ଗୋଟେ ପ୍ରସିଦ୍ଧ ପାରମ୍ପରିକ ଖାଦ୍ୟ ପେଜ କାଞ୍ଜି। ମୁଁ ଏହାକୁ ଉଷୁନା ଭାତର ପେଜକୁ ନେଇକି କରିଛି। ସାଧାରଣତଃ ପେଜକୁ ଆମେ ଫୋପାଡ଼ି ଦେଉ, କିନ୍ତୁ ଏହାକୁ ୟୁଜ୍ କରି ଆମେ ଗୋଟେ ସହଜ ସରଳ ଖାଦ୍ୟ କରିପାରିବା। ଚାଲନ୍ତୁ ତେବେ ଆରମ୍ଭ କରିବା। ପ୍ରଥମେ କଡ଼େଇରେ ଉଷୁନା ଭାତର ପେଜକୁ ପକାଇବା। ପେଜ ତ ବହୁତ ବହଳିଆ ଅଛି। ଏଥିରେ ମୁଁ ଏହି କପ୍ରେ 2 କପ୍ ପାଣି ନେଇଛି, ଏହାକୁ ଟିକେ ପତଳା କରିବା ପାଇଁ। ଏଥିରେ ଅଳ୍ପ ମସୁର ଡାଲିକୁ ଧୋଇ ପକାଇବା। ମସୁର ଡାଲି ପକାଇଲେ କାଞ୍ଜି ବହୁତ ବଢ଼ିଆ ଲାଗିବ। ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଏବେ ଆମର ପେଜ ଆଉ ଡାଲି ଫୁଟିଲାଣି। ଏଥିରେ ମୁଁ ଶୀତ ଦିନରେ ମିଳୁଥିବା ଫ୍ରେଶ୍ ପରିବା ସବୁ ପକାଇବି। ପରିବା ଭିତରେ ମୁଁ ମୂଳା, ବନ୍ଧାକୋବି, ଫୁଲକୋବି, ବାଇଗଣ ଅଳ୍ପ, ଟମାଟୋ 2ଟି, 4-5ଟି ଫାଳ କଞ୍ଚା ଲଙ୍କା, ଗାଜର ଆଉ ଶିମ୍ବ ନେଇଛି। ପରିବା ସବୁକୁ ଭଲ ଭାବରେ ଧୋଇ ଏଥିରେ ପକାଇବା। ଏଥିରେ ହଳଦୀ ଗୁଣ୍ଡ ଅଳ୍ପ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲରେ ଗୋଳେଇ ଅଧଘଣ୍ଟା ଫୁଟିବାକୁ ଛାଡ଼ିବା। କିଛି ସମୟ ପରେ ଆମର କାଞ୍ଜି ଭଲ ଭାବରେ ଫୁଟୁଛି, କିନ୍ତୁ ପରିବା ସିଝିବା ପାଇଁ ଆଉ କିଛି ସମୟ ନେବ। ଏହି ସମୟରେ ଆମେ ତେନ୍ତୁଳି ଅଳ୍ପ ପକାଇବା। ତେନ୍ତୁଳି ପକାଇଲେ କାଞ୍ଜି ଖଟା ଖଟା ଲାଗିବ, ଭଲ ଲାଗିବ। ତେନ୍ତୁଳି ନଥିଲେ ଆମ୍ବୁଲ ବି ପକାଇ ପାରିବା। ମଟର ଛୁଇଁ ଅଳ୍ପ ପକାଇବା। ମଟର ଛୁଇଁ କମ୍ ସମୟ ନେବ ସିଝିବା ପାଇଁ, ସେଥିପାଇଁ ଆମେ ଲାଷ୍ଟରେ ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ 5 ମିନିଟ୍ ପାଖାପାଖି ଏହାକୁ ଫୁଟିବାକୁ ଛାଡ଼ିବା। ଯେତେ ଫୁଟିବ ସେତେ କାଞ୍ଜି ଟେଷ୍ଟ ଲାଗିବ। ଏବେ ଆମର କାଞ୍ଜିରେ ପରିବା ଆଉ ଡାଲି ଭଲ ଭାବରେ ସିଝିଗଲାଣି। ପରିବା ସବୁ ଗୋଟା ଗୋଟା ଅଛି, କିନ୍ତୁ ଭଲରେ ସିଝିଗଲାଣି। ଏବେ ଏହାକୁ ଗ୍ୟାସ୍ରୁ ଓହ୍ଲାଇ ଦେବା ଆଉ ଏହାକୁ ବଘାରିବା ପାଇଁ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଟିକେ ଗରମ ହେଇଗଲେ ଏଥିରେ ସୋରିଷ ତେଲ 2 ବଡ଼ ଚାମଚ ପକାଇବା। ତେଲ ଭଲ ଭାବରେ ଗରମ ହେଲେ 4ଟା ଗୋଟା ଶୁଖିଲା ଲଙ୍କା ପକାଇ ଭାଜିବା। ଟିକେ ଭାଜି ହେଇଗଲା ପରେ 2 ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଗଲେ ହେଙ୍ଗୁ ଅଳ୍ପ ପକାଇବା। ହେଙ୍ଗୁ ପକାଇଲେ କାଞ୍ଜିର ବାସ୍ନା ବଢ଼ିଆ ଆସିବ। ଟିକେ ଭାଜିଲା ପରେ ରସୁଣ 10-12 କୋଲା ଛେଚିକି ପକାଇବା। ଭୃସଙ୍ଗ ପତ୍ର ଅଳ୍ପ ମଧ୍ୟ ପକାଇବା। ରସୁଣ ଟିକେ ଲାଲ ହୋଇଗଲେ ଏଇ ବଘରାକୁ କାଞ୍ଜି ଉପରେ ପକାଇ କାଞ୍ଜିକୁ ଆଉ ଟିକେ ଫୁଟାଇବା, ଯେମିତି ଏଇ ବଘରାର ବାସ୍ନା ସେଥିରେ ରହିଯିବ। ବାସ୍, ଆମର କଲରଫୁଲ୍ କାଞ୍ଜି ରେଡ଼ି। ଗରମ ଗରମ ଏହାକୁ ଖାଆନ୍ତୁ, ବହୁତ ଭଲ ଲାଗିବ। ଏହାକୁ ଭାତ ସାଙ୍ଗରେ ଖାଇପାରିବା, ନହେଲେ ସୁପ୍ ଭଳି ଖାଲି ଖାଇପାରିବା। ଶୀତଦିନେ ଏହାକୁ ଖାଇଲେ ବଡି ଗରମ ରହେ। ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ କମେଣ୍ଟସ୍ ମୋ ସହ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।